ତ ଭାଇମାନେ, ମୁଁ ଏ ଗାଡ଼ିଟା ବୁକ୍ କରିଛି, ମୋ ବାହାଘରରେ ନେବି ଏ ଗାଡ଼ିଟାକୁ।
भाईजान, कुछ ज्यादा नहीं हो गया ये? मतलब कुछ भी।
ତ ଭାଇ ବାଘ ହେଉଛି ଆମର ଡ୍ରାଇଭର ଯିବ, ତ ସେ ହେଲ୍ପର ଯିବ, ଇଏ ବରଯାତ୍ରୀ ଯିବ। ତ ଚାଲ, ଆଉ କ'ଣ କ'ଣ ଅଛି ବୁକ୍ କରିନେବା ଏକାଥରେ ଆମ ବାହାଘର ପାଇଁ। ଆଉ ହ୍ୟାଲୋ ଗାଇଜ୍, ପୁଣି ଏକ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ କରୁଛି। ତ ଏବେ ଆମେ ଅଛୁ ଏସ୍ପ୍ଲାନେଟ୍ରେ। ତ ସନ୍ଧ୍ୟା ତ ହେଇଛି, ତେଣୁକରି ଆମେ ଟିକେ ବୁଲାବୁଲି କରିବା ପାଇଁ ଯାଉଛୁ ଆମ ପିଲାଙ୍କ ସହିତ। ତ ଚାଲ, ଏସ୍ପ୍ଲାନେଟ୍ରେ ଭିତରକୁ ଯିବା ଆଉ।
ଚାଲ ଚାଲ, ଅଧା ପିଲା ପଳେଇଲାନି ତୁ ଏଠି।
ତ ଚାଲନ୍ତୁ ତାହେଲେ ଭିତରେ ଭର୍ତ୍ତି ହେବା। ଆଉ ତ ଭାଇମାନେ, ଆମେ ମଲ୍ ଭିତରେ ପହଞ୍ଚି ଯାଇଛୁ। ତ ଦେଖିପାରୁଥିବେ ଚାରି ସାଇଡ଼୍। ତ ଆମେ ଏବେ ଏଇଟା ଦେଇକି ଯିବୁ। ତ ଦେଖିପାରୁଥିବେ, ମାଡ଼ ବେ ପିଲା ସବୁ ଉପରକୁ ପଳେଇଲେଣି। ତ ଆମେ ଏଇଠି ଅଛୁ କେତେ ଜଣ। ପିଲାମାନେ କେମିତି ଡରୁଛନ୍ତି ଦେଖିପାରୁଥିବେ। ଏଠି ଚାପିଦେବ ହେଁ ସାନ ଦେଖିକି। ତ ଆମେ ଟିକେ ଡ୍ରେସ୍ ଫ୍ରେସ୍ ଟିକେ ଦେଖିବା। ତ ଚାଲନ୍ତୁ, ପିଲାମାନେ ପୁରା ବ୍ରାଣ୍ଡେଡ଼ ଲୋକ ନା ଯେହେତୁ।
मार साले का खोपड़ी तोड़, खोपड़ी तोड़।
ଏଇଠି ଭର୍ତ୍ତି ହେବା ଫାଷ୍ଟ।
30% ଡିସକାଉଣ୍ଟ ଜିନିଷ, ଲେଡ଼ିସ୍।
ଲେଡ଼ିଜ୍ ଜିନିଷ ଗୁଡ଼ା ସବୁ ଭର୍ତ୍ତି ହେଉଛନ୍ତି, ଜେଣ୍ଟସ୍ ପିଲା ଗୁଡ଼ା ସବୁ।
ମୁଁ କ'ଣ କହୁଛି?
ଏଇଠି ସବୁ ଲେଡ଼ିଜ୍ ମାନଙ୍କର ପ୍ରଡ଼କ୍ଟ ଅଛି ସବୁ। ତ ଏଠି ବ୍ୟାଗ୍ ଫେଗ୍ ଅଛି। ତ ପୁଣି ଆଉ ଗୋଟେ ଫ୍ଲୋର୍କୁ ଯିବା। ତ ଏଠି ଆମର ଲେଡ଼ିଜ୍ ମାନଙ୍କର ସବୁ ଜିନିଷ ଅଛି। ତ ଆମେ ଯିବା ଉପରକୁ, ଜେଣ୍ଟସ୍ ମାନଙ୍କର ଜିନିଷ ଦେଖିବା। ପିଲା ସବୁ ବ୍ୟସ୍ତ ହେଲେଣି ଉପରକୁ ଯିବା ପାଇଁ।
ଚାଲ ଚାଲ।
ହଉ, ଚାଲ ଚାଲ।
ଚାଲ।
ଏଇ ଦେଇକି ଆମେ ଆଉଥରେ ପୁଣି ଯିବା।
ପପୁ ବହନି କହୁଥିଲା ଚାଲ।
ଭାରି ମଜା ଲାଗୁଛି ସିଡ଼ିରେ ଚଢ଼ିବା ପାଇଁ। ଏଠି ସବୁ କ୍ରିମ୍ ଫ୍ରିମ୍ ସବୁ ମିଳେ ଗୀତାଞ୍ଜଳି ସେଲୁନରେ। ଏଇଟା ହେଉଛି ଜକି ବ୍ରାଣ୍ଡଟା। ଏଠି ବିଭିନ୍ନ ପ୍ରକାର ଡ୍ରେସ୍ଠୁ ଆରମ୍ଭ କରି ସୁଟ୍ ଫୁଟ୍, ଚଡ଼ି ଫଡ଼ି ବି ମିଳେ।
ये तो लेटेस्ट न्यूज है।
ଇଣ୍ଡିଆନ୍ ଟେରିଆନଟା ହେଉଛି ଏଇଠି। ଏଇଠି ବି କ୍ଲଥ୍ ମିଳେ ସବୁ। ଏଠି ବ୍ରାଣ୍ଡେଡ଼ ଜିନିଷ ହିଁ ମିଳେ, ଆଉ ନନ୍ ବ୍ରାଣ୍ଡ ଜିନିଷ ଏଠି କିଛି ଆଭେଲେବୁଲ୍ ନାହିଁ।
ଆରେ ଅଲାଜୁକଟେ ତୁ, ଏଠି ଏ ଡ୍ରାମା କରନି।
ଏଠି ଦେଖିପାରୁଥିବେ, ଏଲେନ୍ ସଲିର କପଡ଼ା ସବୁ ଏଠି ଅଛି। କ୍ରିମସନ୍ କ୍ଲବ୍ ଅଛି। ଏଇଠି ଅଛି ଆମର ଗୋ କଲର୍, ଭେରାଇଟି ପ୍ରକାର କଲର୍ର ଆମର ଏଠି କପଡ଼ା ମିଳେ। ବେସିକାଲି ଏଠି ଝିଅମାନଙ୍କର ଗହଣା ମିଳୁଛି। ଆଉ ଏଠି ପୁଅମାନଙ୍କର ନା ଝିଅମାନଙ୍କର ଜାଣି ହେଉନି, ମୁଁ ନିଜେ କନଫ୍ୟୁଜ୍ ଅଛି। ଏଠି ଯିଏ ବାହା ହେବ, କୁର୍ତ୍ତା ପିନ୍ଧିବା ପାଇଁ ପଳେଇ ଆସିବ ହେଲା, ଟ୍ରାଏ କରିବ, ତାପରେ ନେଇକି ଯିବ। ବାଘ ପରେ ଆର ବର୍ଷ ବାହାଘର ହେବ।
तू समझा? हाँ। नहीं, तू समझा नहीं।
ତ ଏଇଠୁ ଆସିକି ନେଇଯିବ ହେଲା। ତ ଆମେ ସେକେଣ୍ଡ ଫ୍ଲୋରଟା ବୁଲା ବୁଲି ସାରିଦେଲୁ। ତ ପୁଣି ଥାର୍ଡ଼ ଫ୍ଲୋରକୁ ଯିବା। ତ ଯେଉଁଠି ଗେମ୍ ଅଛି ସେଇ ପାଖକୁ ଯିବା। ଆଉ ଏମିତିରେ ତ ଥକା ଲାଗିଲାଣି ଚାଲି ଚାଲି। ତ ଚାଲନ୍ତୁ ଯିବା। ଏଠି ସବୁ ଅଛି ବ୍ରେକଫାଷ୍ଟ ସବୁ ଜିନିଷ। RL ଲାଇଫଷ୍ଟାଇଲ୍ର ସବୁ ଅଛି। ଏଠି ସେଲ୍ ଲାଇଫଷ୍ଟାଇଲ୍ ହେଉଛି ଆମର 50% ଅଫ୍ ଚାଲିଛି। ଏଇଟା ହେଉଛି ଆମର ପୁମା ବ୍ରାଣ୍ଡଟା, ଯେଉଁଟାକି ଏଇଟା ସମସ୍ତଙ୍କର ପ୍ରିୟ, କିନ୍ତୁ ଏଇଟା 40% ଡିସକାଉଣ୍ଟ ଚାଲିଛି। ପିଟର ଇଂଲଣ୍ଡ ବି ଅଛି ଏଠି ଆମର। ତ ପୁଣି ଆମେ ଏ ଦେଇକି ଯିବା। ପୁଣି ଆମେ ଯାଉଛୁ। ଏଠି ସବୁ ଆମର ଟୟ ଗୁଡ଼ା ଅଛି। ତ ଏ ସାଇଡ଼ଟା ହେଉଛି ଆମର ହାମଲେଜ୍ ଟୟ ଗୁଡ଼ା ସବୁ ଅଛି। ତ ଆମର ତ ଟୟ ଫୟ ନେବାର କିଛି ନାହିଁ। ତ ସାଇଡ଼୍ ବି ଅଛି, ଟାଇମ୍ ଜୋନ୍ ଏଠି ଅଛି। ଏଠି ବଡ଼ ପିଲାଙ୍କର ଗେମ୍ ଗୁଡ଼ା ସବୁ ଅଛି। ତ ଆମେ ଟ୍ରାଏ କରିବା ଟିକେ ଖେଳିବା ପାଇଁ। ତ ବାହାଘର ଏଇ ଗାଡ଼ିଟା ଯିବ।
नहीं, मैं नहीं मानता।
ଏଠି ସବୁ ଖେଳଣା ସବୁ ଅଛି, ଦେଖିପାରୁଥିବେ, ବଢ଼ିଆ ବଢ଼ିଆ ଖେଳଣା ଅଛି।
ପିଲା ଗୁଡ଼ା ସବୁ ଏଠି ଅଛନ୍ତି, ସେଠି ଦେଖିପାରୁଥିବେ। ତ ଏଠି ସବୁ ଖେଳ ଚାଲିଛି, ବହୁତ ସାରା ଖେଳଣା ଅଛି, ଛୋଟ ପିଲାଙ୍କର, ବଡ଼ ପିଲାଙ୍କର ବି ଖେଳଣା ଅଛି, ଦେଖିପାରୁଥିବେ। ଏ ଟୟ ଗୁଡ଼ା ଅଛି। ଏଇଟା ହେଉଛି ଆମର ମେସିନ୍ଟା, ଏଟା ଭେଜ୍। ଏଠି ଖେଳଣାଟା ପୁଣି ଆଉ ଅଛି, ବିଗ୍ ରିଗ୍ ଅଛି, ଏଠି ପାୱାର ବଲ୍ ଅଛି, ଏଠି ବହୁତ ସାରା ଗେମ୍ ଅଛି। ତ ଆପଣମାନେ ଆସିକି ଖେଳିପାରିବେ। ଆଇସ୍କ୍ରିମ୍ ମ୍ୟାନ୍ ଗେମ୍ ଅଛି। ଡିନୋସର ଇରା ଏଠି ଅଛି, ଚାଲିଛି ଖେଳ, ଏଠି ବି ଚାଲିଛି। ଏଠି ଥ୍ରୋ କରିବା ପାଇଁ ପଡ଼େ। ଥ୍ରୋ କଲେ ଯଦି ସିଧା ଯିବ ତାହେଲେ ତ ପଟଟା ଯିବ, ଗଡ଼ିଯିବ, ତାହେଲେ ଆପଣ ୱିନ୍ ହେବେ। ଗୋଟେ ରହିଗଲା ଭାଇଙ୍କର। ତ ବହୁତ ସାରା ମଜାମସ୍ତି ଖେଳ ଏଠି ଅଛି, ମନୋରଞ୍ଜନ ଖେଳ ଗୁଡ଼ା। ଏଠି ବହୁତ ସାରା ଗେମ୍ ଅଛି, ଦେଖିପାରୁଥିବେ। ଏଟା ଚାଲିଛି ଏଠି, ସେଠି ଗେମ୍ ସବୁ।
मिनिमम 600 रुपये।
600।
मिनिमम 600 से 600 अगर रिचार्ज करेंगे तो 510 रुपये मिलेगा।
कौन सा कौन सा गेम
कोई भी गेम खेल सकते हैं। 60 रुपये से स्टार्टिंग है, 200 रुपये तक।
कम नहीं हो पाएगा?
600 रुपये मिनिमम। चलो, ऊपर से थोड़ा आते हैं, मुझको ड्रेस खरीदना है।
ତ ଆକ୍ଚୁଆଲି ଭାଇମାନେ, ଏଠି ଆମେ ଖେଳିବା ପାଇଁ ଆମେ ପ୍ଲେଇଂ କାର୍ଡ଼ ଗୋଟେ ବନେଇବା କଥା, କିନ୍ତୁ ଆମେ ବନେଇ ପାରିଲୁନି, କାହିଁକିନା ଆମ ପାଖରେ ସେତିକି ଆମାଉଣ୍ଟ ନାହିଁ। ବହୁତ ସାରା ଆମାଉଣ୍ଟ ନେଉଛନ୍ତି ଏଠି, 600 ଟଙ୍କା, 600 ଟଙ୍କା। ତ ତେଣୁକରି ଆମେ ଖେଳିବା ନାହିଁ, ପଳେଇବା, ପଇସା ବଞ୍ଚେଇବା।
पैसा बंची तो लाखों जिंदा पाए घर के मुंह से लौट के आए।
ତ ଦୁସରା କାମରେ ଆମେ ଲଗେଇବା ସେ ପଇସାଟାକୁ।
हाँ, मुझको गाड़ी चलाना था।
ତ ଭାଇମାନେ, ମୁଁ ଏଇ ଗାଡ଼ିଟା ବୁକ୍ କରିଛି, ମୋ ବାହାଘରରେ ନେବି ଏଇ ଗାଡ଼ିଟାକୁ।
भाईजान, कुछ ज्यादा नहीं हो गया ये? मतलब कुछ भी।
ତ ଭାଇ ବାଘ ହେଉଛି ଆମର ଡ୍ରାଇଭର ଯିବ, ତ ସେ ହେଲ୍ପର ଯିବ, ଇଏ ବରଯାତ୍ରୀ ଯିବ। ତ ଚାଲ, ଆଉ କ'ଣ କ'ଣ ଅଛି ବୁକ୍ କରିନେବା ଏକାଥରେ ଆମ ବାହାଘର ପାଇଁ। ଆଉ କୌଣସି ଗେମ୍ ବି ଖେଳିପାରିବାନି, କାରଣ ଆମେ ପ୍ଲେଇଂ କାର୍ଡ଼ ବନେଇନୁ। ତ ନେକ୍ସଟ ଟାଇମ୍ କେତେବେଳେ ଆସିଲେ ଆମେ ପ୍ଲେଇଂ କାର୍ଡ଼ ଗୋଟେ ବନେଇବା ଆଉ ବହୁତ ସାରା ଖେଳ ଖେଳିବା। ତ ଆମେ ଆଜି ଖାଲି ଦେଖେଇବା ଆପଣଙ୍କୁ କେଉଁ କେଉଁ ଖେଳ ଅଛି। ତ ଚାଲନ୍ତୁ ଦେଖିବା। ଆଉ ତ ଏଇଟା ଫାଷ୍ଟ ଆମର ଡ୍ରାଇଭିଂ। ଆପଣମାନଙ୍କର ଯଦି ଲାଇସେନ୍ସ ନାହିଁ, ଏଇଠି ଆସିକି ଗାଡ଼ି ଚଲେଇକି ଲାଇସେନ୍ସ ବନେଇ ପାରିବେ। ଏଇଟା ବହୁତ ସାରା ଗାଡ଼ି ଅଛି, ଭେରାଇଟି ପ୍ରକାର ଗାଡ଼ି। ତ ଦେଖିପାରୁଥିବେ, ସେଠି ଆମର ଖେଳୁଛନ୍ତି ପିଲା ଗୁଡ଼ା ସବୁ।
यहाँ निशान जीटीआर ଚାଲିଛି।
ତ ଏଇଟା ହେଉଛି ଆମର ଯିଏକି ଆକାଶ, ଭଲ ଚଲାଏ ଗାଡ଼ି।
ଜିଟି।
ଆକ୍ଚୁଆଲି ତାର ଲାଇସେନ୍ସ ନାହିଁ ବୋଲି ତାକୁ ଏଠି ଖେଳିବା ପାଇଁ ଦେଉନାହାନ୍ତି। ଫାଷ୍ଟ ଆପଣମାନେ ସେଇଠି ଖେଳିକି ଲାଇସେନ୍ସ ବନେଇବେ, ତାପରେ ଯାଇକି ସେ ସେଇଠି ଖେଳିପାରିବ, ନହେଲେ ନାହିଁ। ହଉ ଚାଲ, ଆଉ ଟିକେ କିଛି ବୁଲିଦେବା, ତାପରେ ଯିବା। ଆଉ ତ ଏଠି ଆମର ଆଇସ୍କ୍ରିମ୍ ବି ବିକ୍ରି ହେଉଛି। ତ ଆକ୍ଚୁଆଲି ଆମେ ଆଇସ୍କ୍ରିମ୍ ଖାଇବାନି, କାରଣ ଥଣ୍ଡା ହେଇଯାଇଛି ପିଲାଙ୍କୁ ଗାଧେଇକି ନଦୀରେ, ସରି, ନଦୀ କହିଲି, ଆମର ସମୁଦ୍ରରେ। ତ ତେଣୁକରି ଆମେ ଆଇସ୍କ୍ରିମ୍ ଖାଇବାନି। ତ ଚାଲନ୍ତୁ ଉପରକୁ ଯିବା। ଆଉଥରେ କିଆ କଫି ଟିକେ ଅଛି। ତ ଚାଲନ୍ତୁ, ଆମେ ତ ପିଇବାନି, ଯିବା ତଳକୁ। ଆଉ
ଭାଇ, ଏଠି କ'ଣ ପାଇଁ ବସିଛ?
କଫି ମଗେଇଛେ ନା।
କଫି ମଗାଇଛି। କାହିଁ ଆସୁନାହାନ୍ତି ଯେ? ଆସୁନାହାନ୍ତି କି? ଗରିବ ଛୁଆ କହି ଦେଉନାହାନ୍ତି ଆମକୁ ବୋଧେ।
Oh, no, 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 no.
ଗରିବ ଛୁଆ
ପଇସା ବାଲା ବୋଲି ଭାବୁଛନ୍ତି। ଆଉ ହଉ, କେତେ ଦଉଛନ୍ତି ଦିଅନ୍ତୁ, ଦେଖିବା। ଆଉ ଆମେ ତ ବସିଛେ। ଆଉ
ଆମେ ୱେଟ୍ କରିବା, ଘଣ୍ଟେ ହେଲାଣି ଆଉ। ଗରିବ ଭାବିକି ଦଉନାହାନ୍ତି ବୋଧେ, ଆଉ ପଇସା ପତ୍ର ଥିବ ନଥିବ।
ଆମ ଡ୍ରେସ୍ ପତ୍ର ଦେଖିକି ଭାବୁଛନ୍ତି ଗରିବ ଭଳିଆ, କିନ୍ତୁ ଆମେ ପଇସା ଅଛି, ତଥାପି ଦଉନାହାନ୍ତି।
जोर जोर से बोल के लोगों को स्कीमें बता दे।
ତ ଫାଇନାଲି ଆମେ ଓହ୍ଲେଇ ଯାଉଛୁ। ତ ପିଲା ଗୁଡ଼ା ଏସବୁ ବହୁତ ନୂଆ। ତ ଆକ୍ଚୁଆଲି ମୁଁ ହିଁ ଏଇଠି ସବୁ ପୁରୁଣା।
मैंने कुछ पूछा?
पूछा मैंने कुछ?
ଆଉ ସବୁ ନୂଆ ଗୁଡ଼ା ଅଛନ୍ତି।
ହଁ, ଆମେ ନୂଆ।
ଫାର୍ଷ୍ଟ ଟାଇମ୍ ପାଇଁ ସେମାନେ ଚଢ଼ୁଛନ୍ତି ଏଇଭଳିଆ ସିଡ଼ିରେ। ତ ତେଣୁକରି ସେମାନେ ଆଜି ବହୁତ ଖୁସି, ମୋତେ ଧନ୍ୟବାଦ ଦେଉଛନ୍ତି। ତେଣୁକରି ମୁଁ ନିଜକୁ ବି ଗର୍ବ ଅନୁଭବ କରୁଛି।
नहीं, ऐसा नहीं हो सकता। कह दो कि ये झूठ है।
ତ ଆମ ଭାଇ ଏଇଠି ଚଢ଼ି ନେବା ପାଇଁ ଚାହୁଁଥିଲେ, କିନ୍ତୁ ଏଠି ଚଢ଼ି ନାହିଁ। ଆକ୍ଚୁଆଲି ଖାଲି ସୁଟିଂ ଅଛି, ତେଣୁକରି ଆମେ ପଳଉଛୁ। ଚଢ଼ି ଅଛି ସେଇଠି ଦେଖିବା। ତ ଏଇ ପିଲାଟା ଆମର ଖାଲି ଫ୍ରି ଫାୟାର ହିଁ ଖେଳୁଛି। ଦେଖିପାରୁଥିବେ, ମୁହଁଟା ଖାଲି ଶୁଖିଗଲାଣି ଫ୍ରି ଫାୟାର ଖେଳିପାରୁନି ବୋଲି। ତ ଭାଇମାନେ, ଆମ ପିଲା ଗୁଡ଼ା କେହି ଲିଫ୍ଟରେ ଯାଇନାହାନ୍ତି ଥରେ ବି। ତ ମୁଁ ଏବେ ତାଙ୍କୁ ଲିଫ୍ଟ ନେଇକି ଯିବି। ତ ଚାଲନ୍ତୁ, ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ ସେମାନଙ୍କର ଜାଣିବା। ଆଉ ତ ଚାଲନ୍ତୁ ଯିବା ଲିଫ୍ଟରେ। ତ ଆମେ ଲିଫ୍ଟ ସୁଇଚ୍ ମାରିଦେଇଛୁ ବର୍ତ୍ତମାନ, ଦେଖ। ତ ଆକ୍ଚୁଆଲି ଆମେ ଲିଫ୍ଟରେ ଆସିଲୁ, ଆକ୍ଚୁଆଲି କ'ଣ ହେଇଗଲୁ, ପୁରା ଗ୍ରାଉଣ୍ଡ ତଳକୁ ପଳେଇଥିଲୁ। ତ ପିଲାମାନେ ପୁରା ଡରି ଯାଇଥିଲେଣି କିଡ଼ନାପ୍ ହେଇଗଲୁ ବୋଲି। କିନ୍ତୁ ମୁଁ ସେମାନଙ୍କୁ ବୁଝାଇଲି ଯେ ନା, ତମେ ମୋ ସହିତ, ସେମାନେ କିଡ଼ନାପ୍ ହେଇପାରିବ ନାହିଁ। ତ ଭାଇମାନେ, ଆମେ ବୁଲି ବୁଲି ଆମ ହାଲତ ଖରାପ ହେଇଗଲାଣି ଆଉ ପିଲା ଗୁଡ଼ାକ ଚାଲିପାରିବେନି କହୁଛନ୍ତି। ତ ଏମିତିରେ ବି ରାତି ଅନେକ ହେଲାଣି, ଆମେ ପୁଣି ଘରକୁ ଯିବା। ତ ଭିଡ଼ିଓଟି ଆମେ ଏଇଠି ରଖୁଛୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତ ପୁଣି ଦେଖା ହେବା ନୂଆ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ରହିଲ, ଜୟ ଜଗନ୍ନାଥ।